ପକ୍ଷୀ ସୁରକ୍ଷା ପାଇଁ ଅଣ୍ଟା ଭିଡ଼ିଥିଲେ ଏବଂ ଆଜି ଧାରଣକୁ ବିଭିନ୍ନ ଗାଁକୁ ବୁଲି, ପଞ୍ଚାୟତର ବିଭିନ୍ନ ଗାଁକୁ ବୁଲି ପକ୍ଷୀ ସୁରକ୍ଷା କାର୍ଯ୍ୟକ୍ରମ ସଚେତନ କଲେ, କ'ଣ ବାର୍ତ୍ତା ରଖିଲେ ଲୋକମାନେ?
ଦେଖନ୍ତୁ, ମରାଳ ମାଳିନୀ ନୀଳାମ୍ବୁ ଚିଲିକା, ଉତ୍କଳ କମଳା ବିଳାସ ଦୀର୍ଘିକା। ଏବଂ ଯେଉଁ କହନ୍ତି ଚିଲିକା ଅପରୂପ ସୌନ୍ଦର୍ଯ୍ୟର ଭଣ୍ଡାର, ସେ ସୌନ୍ଦର୍ଯ୍ୟର ଏକ ଅଂଶ ହେଲେ, ବଡ଼ ଅଂଶ ହେଲା ପକ୍ଷୀ ଏବଂ ପକ୍ଷୀ ବିଦେଶୀ ପକ୍ଷୀ। ଏବଂ କୁହାହେଲା ଯେଉଁମାନେ ବିଦେଶୀ ପକ୍ଷୀ ଆମ ଅତିଥି। ଆମେ ଏଇ ସ୍ଲୋଗାନ ଦେଇ ଯାଇଥିଲୁ, ଆଜି ବୁଲିଲୁ, ପିଲାମାନେ ସ୍ଲୋଗାନ ଦେଉଥିଲୁ ଯେ ବିଦେଶୀ ପକ୍ଷୀ ଆମ ଅତିଥି। ଧର୍ମରେ ଗୀତାରେ କୁହାଗଲା ଯେ ଅତିଥି ହେଉଛନ୍ତି ଧର୍ମର ସମାନ, ଭଗିନୀ ଦୟାର ମୂରତି, ଧର୍ମର ମୂରତି ଅତିଥି। ଅର୍ଥାତ୍ ଅତିଥି ହେଉଛନ୍ତି ଧର୍ମର ସମାନ ଏବଂ ଚିଲିକାର ଯେଉଁ ପକ୍ଷୀମାନେ ଆସିଛନ୍ତି ସେ ହେଉଛନ୍ତି ଆମର ଅତିଥି ତୁଲ୍ୟ, ଧର୍ମର ତୁଲ୍ୟ ଏବଂ ଭଗବାନଙ୍କ ତୁଲ୍ୟ। ସେଇ ପକ୍ଷୀର ସୁରକ୍ଷା ପାଇଁ ଆଜି ଆମ ପଞ୍ଚାୟତର ସମସ୍ତ ପିଲାମାନେ ଶ୍ରୀଯୁକ୍ତ ରମାଶଙ୍କର ପାତ୍ରଙ୍କ ନେତୃତ୍ୱରେ ବା ଆହ୍ୱାନରେ, ଅଶୋକ ସାହୁଙ୍କ ନେତୃତ୍ୱରେ ଆମେ ସବୁ ଗାଁ ବୁଲିଲୁ ଏବଂ ସବୁ ଗାଁକୁ ବୁଲି ପିଲା ସମସ୍ତଙ୍କୁ ମିନତି କଲୁ ଯେ ପକ୍ଷୀର ସୁରକ୍ଷା କରିବା, ଚିଲିକାର ସୁରକ୍ଷା କରିବା। ଚିଲିକା ହେଉଛି ଆମର ମା, ଚିଲିକା ହେଉଛି ଆମର ଭାତହାଣ୍ଡି। ସେ ଯଦି ଆମର ସୁରକ୍ଷିତ ରହିବ, ତାହେଲେ ଆମର ଚିଲିକା ଐତିହ୍ୟ ଗୌରବ ସିଏ ଆମର ସୁରକ୍ଷିତ ରହିଲେ ଆମେ ସୁରକ୍ଷିତ ରହିବା। ଏହି ବାର୍ତ୍ତା ନେଇ ଆଜି ସବୁ ଗାଁ ଗାଁ ବୁଲି ଆମେ ସମସ୍ତ ପିଲାମାନେ ବାର୍ତ୍ତା ଦେଲେ। ଏ ବାର୍ତ୍ତାକୁ ଦେଇଥିବାରୁ ସମସ୍ତ ପିଲାମାନଙ୍କୁ, ଯେଉଁମାନେ ଭାଗ ନେଇଥିଲେ, ସମସ୍ତଙ୍କୁ ମୁଁ ଧନ୍ୟବାଦ ଜଣାଉଛି ଯେ ଏପରି ଏକ ମହାନ କାମରେ ସମସ୍ତେ ଭାଗ ନେଇଥିଲେ ଆମ ପଞ୍ଚାୟତର ପିଲାମାନେ। ଏବଂ ଯେଉଁମାନେ ସମସ୍ତ ପିଲାମାନଙ୍କୁ, ଯୁବ ସାଥୀ ବନ୍ଧୁମାନଙ୍କୁ ମୁଁ ସମସ୍ତଙ୍କୁ ଧନ୍ୟବାଦ ଜଣାଉଛି ଯେ ଏହିପରି କାର୍ଯ୍ୟକ୍ରମ ଚାଲୁ ଏବଂ ଆଜିର କାର୍ଯ୍ୟକ୍ରମ ପରେ ମଧ୍ୟ ଆମେ ସବୁବେଳେ ସମସ୍ତେ ଜାଗ୍ରତ ହୋଇ ରହିବା, କିପରି ଏ ପକ୍ଷୀ ସୁରକ୍ଷିତ ରହିବେ, ଚିଲିକା ସୁରକ୍ଷିତ ରହିବ ଏବଂ ଚିଲିକାରେ ଥିବା ଜୈବ ବିବିଧତାର ଭଣ୍ଡାର ଚିଲିକା, ଏ ଚିଲିକାରେ ଥିବା ପକ୍ଷୀ ଭଳି ଅନ୍ୟାନ୍ୟ ଜନ୍ତୁ, ଜୀବଜନ୍ତୁ ମଧ୍ୟ ସୁରକ୍ଷିତ ରହିବେ। ଏହା ମୁଁ ଆମର ଆଜିର ଦିବସରେ ସମସ୍ତଙ୍କୁ ନିବେଦନ କରୁଛି ଏବଂ ନିବେଦନ କରୁଛି, ବିନତି ରଖୁଛି।